ଦଶହରା ଅବସରରେ ଇସ୍କନ ମନ୍ଦିର ଉପରେ ଆକ୍ରମଣ, ଭଙ୍ଗାରୁଜା ସହ ଅନେକ ଲୋକ ଆହତ। ବାଂଲାଦେଶର ହିନ୍ଦୁ ମନ୍ଦିର ଗୁଡ଼ିକ ଉପରେ ଆକ୍ରମଣ ଜାରି ରହିଛି। ଅନେକ ସଂଖ୍ୟାରେ ଆକ୍ରମଣକାରୀମାନେ ହିନ୍ଦୁ ମନ୍ଦିରଗୁଡ଼ିକ ଉପରେ ଅନେକ ସମୟରୁ ଆକ୍ରମଣ ଜାରି ରଖିଛନ୍ତି। ଆଉ ସେଠାରେ ଥିବା ଅଳ୍ପ ସଂଖ୍ୟକ ହିନ୍ଦୁ ସମ୍ପ୍ରଦାୟ ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ ଖବର ସାମ୍ନାକୁ ଆସୁଛି। ଶୁକ୍ରବାର ଦିନ ଗୋଟିଏ ଗ୍ୟାଙ୍ଗ ନୋଖାଖଲି ଅଞ୍ଚଳରେ ଥିବା ଏକ ଇସ୍କନ ମନ୍ଦିର ଉପରେ ହମଲା କରିଥିଲା। ଆଉ ସେଠାରେ ଏହି ଗ୍ୟାଙ୍ଗ ପଶି ଜୋରଦାର ଭଙ୍ଗାରୁଜା କରିବା ସହିତ ହିନ୍ଦୁ ଭକ୍ତମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏନେଇ ଇସ୍କନ ମନ୍ଦିର ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ ମନ୍ଦିରର କିଛି ଫଟୋ ମଧ୍ୟ ଦେଖିବାକୁ ମିଳିଛି। ତେବେ ସେଥିରେ ଯାହା ଦେଖିବାକୁ ମିଳିଛି, ମନ୍ଦିର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ଆଉ ଗତକାଲି ଦଶହରା ଅବସରରେ ସେଠାରେ ଖୁସିର ମାହୋଲ ରହିଥିଲା ବେଳେ ହିନ୍ଦୁ ବିରୋଧୀମାନେ ହଠାତ୍ ମନ୍ଦିର ଭିତରକୁ ପଶି ଭଙ୍ଗାରୁଜା ଆରମ୍ଭ କରିଥିଲେ। ଫଳରେ ଅନେକ ସଂଖ୍ୟାରେ ଭକ୍ତ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ହମଲା କରିଥିବା ଲୋକଙ୍କୁ ଚେତାବନୀ ଦେଇଛନ୍ତି।